ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ଆଜି ଆଉଥରେ ସେଟ୍ 7ର ପ୍ରଶ୍ନପତ୍ର ନେଇ ଆପଣଙ୍କ ସାମ୍ନାରେ ଉପସ୍ଥିତ ହୋଇଗଲି, ଯେଉଁ ସେଟ୍ 7ରେ କି ପ୍ରଶ୍ନପତ୍ର ରହିଛି ପ୍ରାଚୀନ ସାହିତ୍ୟର ଦ୍ୱିତୀୟ ବିଷୟ, ଯେଉଁଟା ହେଉଛି ଲୋକ ସାହିତ୍ୟ। ଆଜ୍ଞା, ଯେଉଁ ଲୋକ ସାହିତ୍ୟ ଓଡ଼ିଆ ସାହିତ୍ୟରେ ଏତେ ଭାବରେ ପ୍ରଭାବ ବିସ୍ତାର କରିଥିଲା, ଯାହାଫଳରେ କି ଲୋକ ସାହିତ୍ୟକୁ ମଧ୍ୟ ଆମେ ଛାଡ଼ି ପାରୁନାହାନ୍ତି ପ୍ରାଚୀନ ସାହିତ୍ୟର ପରିସର ଭିତରୁ। ତେବେ ସେଇ ବିଷୟଟାକୁ ଆଜି ଆଲୋଚନା କରିବା ବା ଓଡ଼ିଆ ସାହିତ୍ୟରେ ଏଇ ଲୋକ ସାହିତ୍ୟ ବିଭାଗଟି, ଯେଉଁଟାକି ଓଡ଼ିଆର PG, NET, SSB ଏଣ୍ଟ୍ରାନ୍ସରେ ବହୁତ ବାର ପଡ଼ୁଛି ପ୍ରଶ୍ନ, ତ ତା ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ଯେଉଁମାନେ ପୂର୍ବ ଭିଡ଼ିଓରେ ଦେଖିନାହାନ୍ତି, ଅନ୍ୟାନ୍ୟ ଭିଡ଼ିଓ ଯେତିକି ଅଛି ମୋର, ତ ସେ ଅନ୍ୟାନ୍ୟ ସେଟ୍ର ଭିଡ଼ିଓ ସେଟା ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଲିଙ୍କ୍ ଦିଆହେଇଛି, ଆପଣ ସେଠି ଯାଇକି ଦେଖିପାରିବେ। ତା ସହିତ ଯେଉଁମାନେ 2022ରେ ଓଡ଼ିଆରେ PG ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ସବା ଡିସ୍କ୍ରିପ୍ସନ୍ ଲିଙ୍କ୍ର ତଳେ ଦେଇଦେଇଥିବି। ଆପଣ ସେଠି ଯାଇକି ଫ୍ରି ଅଫ୍ କଷ୍ଟ ସେଇ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯାହାଫଳରେ କି ଆପଣଙ୍କୁ ବିଭିନ୍ନ ବିଭିନ୍ନ ପ୍ରଶ୍ନର ପୋଲ୍ ମାନ ଆପଣ ସେଠି ଦେଇ ନିଜର ଏକ୍ଜାମ୍ ପାଇଁ ନିଜେ ପ୍ରିପେୟାର ହେଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଟିକେ ଯାଇକି ଦୟାକରି ସବସ୍କ୍ରାଇବ୍ କରିଦେଇଥାନ୍ତୁ ମୋ ଚ୍ୟାନେଲଟିକୁ ଏବଂ ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ବି କୌଣସି ଭିଡ଼ିଓ ବା କୌଣସି ନୋଟିଫିକେସନ୍ରୁ ଆପଣ ବଞ୍ଚିତ ରହିପାରିବେନି। ତେବେ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଏବଂ ଆଜିକାର ଯେଉଁ ଲୋକ ସାହିତ୍ୟ ଆଜି ଆମେ ଆଲୋଚନା କରିବା, ତାର କିଛିଟା ଟେକ୍ସଟ ଆମେ ପଢ଼ିବା। ତା ପୂର୍ବରୁ କିଛି ବିଷୟ ଆମେ ଜାଣିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ଏଠି କ'ଣ ଦେଇଛି ନା ସାହିତ୍ୟର ଦୁଇଟି ଧାରା ଦେଖିବାକୁ ମିଳିଥାଏ, ଯଥା ମୌଖିକ ସାହିତ୍ୟ ଓ ଲିଖିତ ସାହିତ୍ୟ। ପ୍ରଥମଟି ଲୋକ ସାହିତ୍ୟ ଭାବରେ ପରିଚିତ ଓ ଦ୍ୱିତୀୟଟି ବୌଦ୍ଧିକ ସାହିତ୍ୟ ରୂପେ ପରିଗଣିତ। ଅର୍ଥାତ୍ ମୌଖିକ ସାହିତ୍ୟଟିକୁ ଆମେ ଲୋକ ସାହିତ୍ୟ ବୋଲି ଗ୍ରହଣ କରିଥାନ୍ତି ଏବଂ ଲିଖିତ ସାହିତ୍ୟକୁ ବୌଦ୍ଧିକ ସାହିତ୍ୟ ବୋଲି ଆମେ ଗ୍ରହଣ କରିଥାନ୍ତି। ତେବେ ପ୍ରତ୍ୟେକ ଭାଷାରେ ଲୋକ ସାହିତ୍ୟ ଅଛି, ମାତ୍ର ଲିଖିତ ସାହିତ୍ୟ ନଥାଇପାରେ। ଲିଖିତ ସାହିତ୍ୟ ସୃଷ୍ଟି ହେବା ପୂର୍ବରୁ ଲୋକ ସାହିତ୍ୟର ଆଗମନ ହୋଇଅଛି। ଓଡ଼ିଆ ସାହିତ୍ୟ ମଧ୍ୟ ଏହି ନିୟମରୁ ବାହାର ହୋଇନାହିଁ। ଅସଂଖ୍ୟ ଅଜ୍ଞାତ ସ୍ରଷ୍ଟାଙ୍କ ବା ସ୍ରଷ୍ଟା ସେଟା ସ୍ରଷ୍ଟାଙ୍କ ଦ୍ୱାରା ଓଡ଼ିଆ ଲୋକଗୀତ, ଲୋକକାହାଣୀ, ଲୋକନାଟକ ଇତ୍ୟାଦି ଜନତାର ଚିତ୍ତ ବିନୋଦନରେ ଶହ ଶହ ବର୍ଷ ଧରି ଉତ୍ସର୍ଗୀକୃତ। ପାଶ୍ଚାତ୍ୟ ଗବେଷକମାନଙ୍କ ଦ୍ୱାରା ଓଡ଼ିଆ ଲୋକ ସାହିତ୍ୟର ଚର୍ଚ୍ଚା ଆରମ୍ଭ ହୋଇଥିଲେ ହେଁ ପରବର୍ତ୍ତୀ ସମୟରେ ବହୁ ଦେଶୀୟ ଗବେଷକ ଏହି ଦିଗରେ ଉପାଦେୟ ତଥ୍ୟମାନ ଆବିଷ୍କାର କରି ବିପୁଳାୟତ ଲୋକ ସାହିତ୍ୟର ବହୁମୁଖୀ ଦିଗକୁ ଉନ୍ମୋଚନ କରିଯାଇଛନ୍ତି। ସମଗ୍ର ବିଶ୍ୱରେ ସାମ୍ପ୍ରତି ଲୋକବିଦ୍ୟା ବା ଫୋଲ୍କଲୋର ଅଧ୍ୟୟନର ଏକ ପ୍ରମୁଖ କ୍ଷେତ୍ର ଭାବରେ ମାନ୍ୟତା ପାଇଅଛି। ତେବେ ଏଇଠି ବୁଝିପାରୁଥିବେ ଆପଣ କ'ଣ ନା ମୌଖିକ ସାହିତ୍ୟ, ଲିଖିତ ସାହିତ୍ୟ କୁହାଯାଇଛି ଏବଂ ମୌଖିକ ସାହିତ୍ୟକୁ ଆମେ କ'ଣ ଫୋଲ୍କଲୋର ବୋଲି କହିଥାଉ। ତ ଏଇ ବିଷୟରେ ଆମକୁ ଏଇ ଯେଉଁ ଟେକ୍ସଟଟା ଧାରଣା ଦେଲା। ଏବେ ଯିବା ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକ ସାହିତ୍ୟ କହିଥାନ୍ତି। ଏ ମନ୍ତବ୍ୟଟି କାହାର? Option A Chakradhar Mohapatra, option B Natabar Samantaray, option C Kunjabihari Das, option D Shyamasundar Mohapatra. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁଞ୍ଜବିହାରୀ ଦାସ। ଏବେ ଦେଖନ୍ତୁ, ଟିକେ ଭୁଲ ହେଇଛି। ଫୋଲକ୍ଲୋର ଅଫ୍ ଓଡ଼ିଶା ଶୀର୍ଷକ ପ୍ରଥମ ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କୀୟ ଆଲୋଚନା 1872 ଖ୍ରୀଷ୍ଟାବ୍ଦରେ ପ୍ରଥମେ ପ୍ରକାଶ ପାଇଥିଲା। ଏହାର ଲେଖକ କିଏ ଥିଲେ? Option A John Beames, option B Hunter, option C Bijay Chandra Majumdar, option D Steve Thompson. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜନ୍ ବିମ୍ସ। ବୁଝିଗଲେ ଏଇ ଦୁଇଟା ପ୍ରଶ୍ନ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଦେଖନ୍ତୁ, ଏଠି ଦେଇଛି ନା କ'ଣ, କଅଁଳ କହି ରାଧା ଘରକୁ ଗଲେ କଥା ନ କୁହେ, ବାଟରେ ବଡ଼ ଶରଧା। ଏହା ଗୋଟିଏ ଡ୍ୟାସ୍। ଅପସନ୍ ଏ ନାଁ ଦିଆ ଗୀତ, ଅପସନ୍ ବି ଢଗ, ଅପସନ୍ ସି ଶିଶୁ ଗୀତ, ଅପସନ୍ ଡି କାନ୍ଦଣା ଗୀତ। ତେବେ ଏହା ହେଉଛି ଏକ ଢଗ ବା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଢଗ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼େ। ଦେଖନ୍ତୁ, ଏଠି ପ୍ରଶ୍ନ ଦେଇଛି କ'ଣ ନା କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବେ। ତେବେ ଦେଖନ୍ତୁ, କ ସ୍ତମ୍ଭରେ ଦେଇଦେଇଛି ବଉଳା ଗାଈ ଗୀତ, ସୁଆଙ୍ଗ, କାଶିଆ, କପିଳା ଭେଟ, ଦାସକାଠିଆ ଏବଂ ଖ ସ୍ତମ୍ଭରେ ଦେଇଦେଇଛି ଲୋକକାହାଣୀ, ଲୋକବିଦ୍ୟା, ଲୋକକଥା, ଲୋକନାଟକ। ତେବେ ୟାଙ୍କର ଯୋଡ଼ି ସହିତ ସମ୍ବନ୍ଧ କରାଇବେ। ଏବେ ଦେଖନ୍ତୁ, ଅପସନ୍ ବି ଦେଇଦେଇଛି। ତେବେ ଏହାର ସଠିକ୍ ଅପସନ୍ଟି ହେବ ଅପସନ୍ ଡି ବାଲା ଅପସନ୍। ଏକ ସହିତ ବଉଳା ଗାଈ ଗୀତ ସହିତ ଯେମିତି ମିଶିଛି ଆମର ଲୋକକଥା, ସୁଆଙ୍ଗ ସହିତ ମିଶିଛି ଆମର ଲୋକନାଟକ, କାଶିଆ କପାଳିଆ ଭେଟ ସହିତ ମିଶିଛି ଆମର ଲୋକକାହାଣୀ, ଦାସକାଠିଆ ସହିତ ମିଶିଲା ଆମର ଲୋକବିଦ୍ୟା। ଏବେ ଦେଖନ୍ତୁ ତା ପରବର୍ତ୍ତୀ ପ୍ରଶ୍ନ, ଲୋକରତ୍ନ ଉପାଧିରେ କିଏ ଭୂଷିତ ହେଉଛନ୍ତି? Option A Kunjabihari Das, option B Kunjabihari Tripathi, option C Chakradhar Mohapatra, option D Gopal Chandra Praharaj. ତେବେ ଦେଖନ୍ତୁ, ଏଠି କନଫ୍ୟୁଜିଂ ବାଲା ଆନ୍ସର୍ ଦେଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେବ ଲୋକରତ୍ନ ହେଉଛନ୍ତି Kunjabihari Das. Option A is the right answer. ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼େ। ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? Option A Nilamani Vidyaratna, option B Khageswar Mohapatra, option C Chakradhar Mohapatra, option D Hemant Kumar Das.
ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଚକ୍ରଧର ମହାପାତ୍ର। Option C is the right answer. ଅର୍ଥାତ୍ ଉତ୍କଳ ଗାଉଁଲି ଗୀତର ସଂକଳକ ହେଉଛନ୍ତି ଚକ୍ରଧର ମହାପାତ୍ର। କେଉଁଟି କୁଞ୍ଜବିହାରୀ ଦାସଙ୍କ ଦ୍ୱାରା ସଂକଳିତ? ଅପସନ୍ ଏ ଓଡ଼ିଆ ପଲ୍ଲୀ ସାହିତ୍ୟ, ଅପସନ୍ ବି ଲୋକ ସାହିତ୍ୟ ତତ୍ତ୍ୱ, ଅପସନ୍ ସି ଓଡ଼ିଆ ଗ୍ରାମ୍ୟ ଗୀତି, ଅପସନ୍ ଡି ଓଡ଼ିଆ ଲୋକଗୀତ ଓ କାହାଣୀ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଯେଉଁଟା ହେଉଛି ଆମର କ'ଣ ନା ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆଡ଼େ। ଶିଶୁ ଗୀତକୁ ଚକ୍ରଧର ମହାପାତ୍ର କେଉଁ ନାମରେ ଚିହ୍ନିତ କରିଛନ୍ତି? ଅପସନ୍ ଏ ମା ଗୀତ, ଅପସନ୍ ବି ନାନାବାୟା ଗୀତ, ଅପସନ୍ ସି ମନଭୁଲାଣିଆ ଗୀତ, ଅପସନ୍ ଡି ନୂତନ ଗୀତ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ମନ ଭୁଲାଣିଆ ଗୀତ ଭାବରେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଗଛ ଲହକା ପତର ବଙ୍କା, ତା ଫଳଟା ମୁଠାଏ ଟଙ୍କା, ଏହି ପହଳିର ଅର୍ଥ କ'ଣ? ଅପସନ୍ ଏ ବାଉଁଶ, ଅପସନ୍ ବି ବାଦାମ, ଅପସନ୍ ସି ଆଖୁ ବା ଅପସନ୍ ଡି ଧାନ। ତେବେ ଦେଖନ୍ତୁ, ଏହି ଯେଉଁ ପହଲି ଅଛି, ଏହି ପହଲିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଧାନ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନରେ କ'ଣ ରହୁଛି ବା ଶେଷ ପ୍ରଶ୍ନ ଯିବା ଏ ସେଟ୍ର। ତେବେ ଦେଖନ୍ତୁ, Folk Songs of Southern India ପ୍ରକାଶ କରି ପ୍ରଥମେ କିଏ ଭାରତରେ ଲୋକଗୀତ ସଂଗ୍ରହର ସୂତ୍ରପାତ କରିଥିଲେ? Option A John Beames, option B D E Glover, option C Sunit Kumar Chatterjee, option D George Grierson. ତେବେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ଡି ଇ ଗ୍ଲୋଭର। ତେବେ ଇଏ ତ ଥିଲା ସେଟ୍ 7ର ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ପିଜି, ନେଟ୍, ଏସ୍ଏସ୍ବି ଏଣ୍ଟ୍ରାନ୍ସରେ ପଡ଼ୁଛି ଲୋକ ସାହିତ୍ୟ ଉପରେ। ତେବେ ଦେଖନ୍ତୁ, ଏଇ ଲୋକ ସାହିତ୍ୟର ପ୍ରଶ୍ନ ଏଇଠି ସରିନାହିଁ ଏବଂ ଆପଣମାନେ ଅପେକ୍ଷା କରନ୍ତୁ ମୋ ଚ୍ୟାନେଲ୍ ସହିତ ବଜାୟ ରହି। ନେକ୍ସଟ ସେଟ୍ 8 ଆସିବ, ସେଇ ସେଟ୍ 8ରେ ହିଁ ୟାର ଅନ୍ୟାନ୍ୟ ଆଉ ବାକି ଥିବା ବଳକା ପ୍ରଶ୍ନପତ୍ର ମୁଁ ଆଣିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ, ଯାହାଫଳରେ କି ମୋତେ ଆହୁରି ଭିଡ଼ିଓ କରିବା ପାଇଁ ପ୍ରୋତ୍ସାହନ ମିଳିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ ଏବଂ ତା ସହିତ ମୋ ଚ୍ୟାନେଲ୍ ସହିତ ବଜାୟ ରହିବେ, ଯାହାଫଳରେ କି ଆଗାମୀ ଯେଉଁ ଭବିଷ୍ୟତରେ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ ବା ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆସିବ, ଆପଣ ତା ଦେହରେ ଯେମିତି ବଞ୍ଚିତ ନ ହୋଇପାରିବେ। ତେବେ ଆଜି ପାଇଁ ତ ଥିଲା ଏତିକି ବା ଏ ସେଟ୍ରେ ଥିଲା ଆଜି ଏତିକି। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେଉଁ ଭିଡ଼ିଓରେ କି ସେଟ୍ 8ର ବିଭିନ୍ନ ପ୍ରଶ୍ନ ଏବଂ ବିଭିନ୍ନ ଉତ୍ତର ଆମେ ଆଲୋଚନା କରିବା। ତେବେ thank you, ଧନ୍ୟବାଦ।